ନମସ୍କାର, ବୁଲେଟିନକୁ ସ୍ୱାଗତ। ପ୍ରଚାର ବେଳେ ମନ୍ମଥଙ୍କ ଟାର୍ଗେଟରେ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା। ଗତଥର ପାଇଥିବା 74,000 ଭୋଟରୁ ଅପରାଜିତାଙ୍କ ନିକଟରେ 60,000 ଭୋଟ ନାହିଁ। କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଆଉ ଅପରାଜିତାଙ୍କୁ ମିଳିବନି। ଗତ ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନଥିଲା, ବାମ ଦଳ ସହିତ ମେଣ୍ଟ ହୋଇଥିଲା, ତାର ବଡ଼ ପ୍ରଭାବ ନିର୍ବାଚନରେ ପଡ଼ିଥିଲା। ସେହି ସମୟରେ ଭୋଟରଙ୍କ ନିକଟରେ ବିକଳ୍ପ କମ୍ ଥିଲା। ସେତେବେଳେ ଅପରାଜିତା ଷଡ଼ଙ୍ଗୀ ନୂଆ କରି ଆସିଲେ, ଅନେକ ନୂଆ କନସେପ୍ଟ ଏବଂ ଅନେକ ବିକାଶମୂଳକ ଯୋଜନା ଆଣିଥିଲେ, କିଛି ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ବି କରିଥିଲେ। ଭୋଟର ଅନେକ ଆଶା କରିଥିଲେ, କିନ୍ତୁ ଓଲଟା ହେଲା। କଂଗ୍ରେସ ମେଜର ଭୋଟ ବ୍ୟାଙ୍କ ଗଲା ଅପରାଜିତାଙ୍କ ପକ୍ଷକୁ, କିନ୍ତୁ ଏଥର ସ୍ଥିତି ଭିନ୍ନ, ଏଥର ଚିତ୍ର ବଦଳି ଯାଇଛି। ସୁରେଶ ରାଉତରାୟଙ୍କ ଆଶୀର୍ବାଦ ଏବଂ ମୋର ସମାଜସେବା କାମକୁ ନେଇ ଜଟଣୀବାସୀ ମୋ ସହିତ ଅଛନ୍ତି। ଏଣୁ ଗତ ଥର ଜଟଣୀର 74,000 ଭୋଟ ମଧ୍ୟରୁ 60,000 ଭୋଟ ଆଉ ଅପରାଜିତାଙ୍କ ପାଖରେ ନାହିଁ ବୋଲି ମନ୍ମଥ କହିଛନ୍ତି।
ଗୋଟେ ନୂଆ କନସେପ୍ଟ ନେଇକି ଆସିଥିଲେ ବିଜେପି କ୍ୟାଣ୍ଡିଡେଟ୍ ଯେ ଆମେ ତ୍ୟାଗ କରିକି ଆସିଛୁ, ବହୁତ ଗୁଡ଼ିଏ କାମ କରିଦେବୁ, ବହୁତ ଗୁଡ଼ିଏ ପ୍ରମିସେସ୍, ବହୁତ ଗୁଡ଼ିଏ ଇଏ, ଆମେ ଶିକ୍ଷିତ ଇଏ, ଏଇ ଟାଇପ୍ର ନ୍ୟୁ ଫର୍ମୁଲା ଗୋଟେ ଆରମ୍ଭ କରିବାକୁ, ମାନେ ଗୋଟେ ଡିଫରେନ୍ସ ଆଣିବାକୁ ଚେଷ୍ଟା କରିଥିଲେ, ବଟ୍ ଯୋଉଟାକି ଏକଦମ ଫ୍ଲପ୍ ମାରିଲା। ଏଇଟା ବହୁତ ବହୁତ ଆଶା କରିଥିଲୁ, କିନ୍ତୁ ଦେଖିଲା ବେଳକୁ ପୁରା ଉଲ୍ଟା ହେଇଗଲା। ତ ସେ ଯୋଉ ଭୋଟ ଗୁଡ଼ା, ସେ ମେଜର ଭୋଟ ବ୍ୟାଙ୍କ ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହାରି ବିଜେପି ଆଡ଼ିକି। ବଟ୍ ଏବାଜି ସିନାରିଓ ଡିଫରେଣ୍ଟ ଅଛି। ଏବାଜି ଶ୍ରୀ ସୁରେଶ ରାଉତରାୟଙ୍କର ଆଶୀର୍ବାଦ ଆଉ ମୋ ଭଲ ପାଇବା, ମୋ କାମକୁ 5 ବର୍ଷ ମୁଁ ଯେଉଁ ସମାଜ ପାଇଁ ଯେଉଁ କାମ କରିଛି, ଯେଉଁ ସମ୍ମାନ କମେଇଛି, ମୁଁ ଜାଣିଛି ଯେ ମୋ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯୋଉଠି ଅଛି ସେଇଠି ଭୋଟ ଆସିବ। ତ ସେଇ ଯୋଉ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ଥିଲା, 77, 76, 75 ନା କ'ଣ, ଆରାଉଣ୍ଡ 75,000। ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସେଥିରେ, କନଫର୍ମ, ଏଇଟା କନଫର୍ମ।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ବଡ଼ କଥା ଆମେ କହିପାରିବା, ନିର୍ବାଚନୀ ପ୍ରଚାର ଭିତରେ ମନ୍ମଥ ରାଉତରାୟ ଯେଉଁ ଟାର୍ଗେଟ କରିଛନ୍ତି ଅପରାଜିତାଙ୍କୁ ଏବଂ 60,000 ଭୋଟ ଏଥର ମିଳିବନି କଂଗ୍ରେସର ବୋଲି ସିଧାସଳଖ କହିଛନ୍ତି, କଣ ସୂଚନା?
ନିର୍ବାଚନରେ ମଧ୍ୟ ନେଇଛି, କାରଣ
ଆପଣ ଦେଖିବେ ଯେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗତ ନିର୍ବାଚନରେ ମଧ୍ୟ ନେଇଥିଲା। କାରଣ ଗତ ନିର୍ବାଚନରେ ଯଦି ଆମେ ତଥ୍ୟକୁ ଦେଖିବା ଯେ 47,000 ଭୋଟ ଅଧିକ ପାଇଥିଲେ ଯେଉଁ ବିଧାୟକ ପ୍ରାର୍ଥୀ ରହିଥିଲେ ବିଜେପିର, ତାଙ୍କଠୁ 47,000 ଭୋଟ ଅଧିକ ପାଇଥିଲେ ଲୋକସଭାରେ ଯେ ନିର୍ବାଚନ ଲଢୁଥିଲେ ଅପରାଜିତା ଷଡ଼ଙ୍ଗୀ। କାରଣ ଏଠି କଂଗ୍ରେସର ଯେଉଁ ଭୋଟଟା ରହିଥିଲା, ସେ କଂଗ୍ରେସର ଭୋଟଟା ବିଜେପିକୁ ଯାଇଥିଲା। କାରଣ କଂଗ୍ରେସର ଯେଉଁ ଜନାର୍ଦ୍ଦନ ପତି ପ୍ରାର୍ଥୀ ରହିଥିଲେ, କ୍ଷମା କରିବେ, କଂଗ୍ରେସ ନୁହଁ ସିପିଏମ୍ ରହିଥିଲେ, କାରଣ କଂଗ୍ରେସ ଆଉ ସିପିଏମ୍ ମିଳିତ ଭାବରେ ଏଠି ପ୍ରାର୍ଥୀ ଦେଇଥିଲେ, କଂଗ୍ରେସ ସିଧାସଳଖ ପ୍ରାର୍ଥୀ ଓହ୍ଲାଇ ନଥିଲା। ସିଏ ଜନାର୍ଦ୍ଦନ ପତି ପାଇଥିଲେ 7,689 ଖଣ୍ଡ ଭୋଟ ସିଏ ପାଇଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ସେ ଜାଗାରେ ପାଉଛନ୍ତି 73,669 ଖଣ୍ଡ ଭୋଟ। ଅର୍ଥାତ୍ କହିପାରିବା ଯେ 47,000 ଭୋଟ ଅଧିକ ପାଇଥିଲେ, କାରଣ 26,000 ପାଖାପାଖି ଭୋଟ ପାଇଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ସେଠି। ତେଣୁ ଏଇଥର ଯଦି ଆମେ ଦେଖିବା ଯେ ଏଥର ମଧ୍ୟ ଜଟଣୀ ଗୋଟେ ନିର୍ଣ୍ଣାୟକ ନେବ, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ସୁରେଶ ରାଉତରାୟ ବା ସୁର ରାଉତରାୟଙ୍କର ଯେଉଁ ଗଡ଼ ଜଟଣୀ ରହିଛି, ସେ ତାଙ୍କ ପୁଅ ଏଠୁ ପ୍ରାର୍ଥୀ ହୋଇଛନ୍ତି, ଯଦି ବା ତାଙ୍କ ଦଳରୁ ହେଇନାହାନ୍ତି, ବିଜେଡିରୁ ହୋଇଛନ୍ତି। କିନ୍ତୁ ସୁର ରାଉତରାୟ ଆପଣ ଦେଖିଥିବେ ବାରମ୍ବାର ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅକୁ ସମର୍ଥନ କରିବା ପାଇଁ ସେ ପରୋକ୍ଷରେ ଭାବରେ ଅନେକ ସମୟରେ ମଧ୍ୟ କ୍ୟାମ୍ପେନ୍ କରିବା ଆରମ୍ଭ କଲେଣି। ଏ କ୍ଷେତ୍ରରେ ମନ୍ମଥ ରାଉତରାୟ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଗତଥର ଯେଉଁ ପାଖାପାଖି 74,000 ଭୋଟ ପାଇଥିଲେ ଜଟଣୀରୁ, ତା ଭିତରୁ 60,000 ଭୋଟ ନିଶ୍ଚିତ ଭାବରେ କଟିଯିବ ଏବଂ ଏକଥାକୁ ସେ ଦୃଢ଼ୋକ୍ତିର ସହିତ କହୁଛନ୍ତି। ଅର୍ଥାତ୍ ଯଦି 60,000 ଭୋଟ କଟିବ, ତାହେଲେ ଯେଉଁ ଅଳ୍ପ 23-24 ହଜାର ମାର୍ଜିନ୍ ଥିଲା ବିଜୁ ଜନତା ଦଳଠୁ ଗତଥର, ସେଟା ମେକଅପ୍ କରିବାକୁ ନିଶ୍ଚିତ ଭାବରେ କଷ୍ଟ ହେବ। ତେଣୁ ଏହା ଭିତରେ ଆମେ କହିପାରିବା ଯେ ଜଟଣୀ ରାଜନୀତି ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ ଜଟଣୀରେ ବର୍ତ୍ତମାନ ଫୋକସ୍ ମଧ୍ୟ ରହିଛି ସବୁ ରାଜନୈତିକ ଦଳର। ତା ଭିତରେ ସୁର ରାଉତରାୟଙ୍କ ପୁଅଙ୍କର ଏଇ ବୟାନ, ଯଦି ବା ସେ ଅନ୍ୟ ଦଳର ପ୍ରାର୍ଥୀ, କିନ୍ତୁ ଯେଉଁ ବୟାନ ରହିଛି ସ୍ପଷ୍ଟ ଭାବରେ କହୁଛି ଯେ ଜଟଣୀକୁ ନେଇକି ବେଶ ଗୁରୁତ୍ୱ ସହକାରେ ନେଇଛି ବିଜୁ ଜନତା ଦଳ ଏବଂ ଜଟଣୀ କାଲକୁଲେସନକୁ କିଭଳି ଭାବରେ ନିଜ ସପକ୍ଷକୁ ଆଣିହେବ, ଜଟଣୀ ଗଣିତ କିଭଳି ତାଙ୍କ ସପକ୍ଷରେ ଆସିବ, ସେ ନେଇକି ମଧ୍ୟ ପୁରାପୁରି ଯୋଜନା ଚଲାଯାଇଛି। କାରଣ ଗତଥରର ଆମେ ନିର୍ବାଚନ ଦେଖିବା ଯଦି 73,669 ଖଣ୍ଡ ଭୋଟ ଅପରାଜିତା ଷଡ଼ଙ୍ଗୀ ପାଇଥିଲେ ଜଟଣୀରୁ ଏବଂ ଅରୁପ ପଟ୍ଟନାୟକ ଯଦି ବିଜେଡିରୁ ଆମେ ଦେଖିବା ତାହେଲେ ମଧ୍ୟ 72,848 ଖଣ୍ଡ ଭୋଟ ସେଠି ପାଇଥିଲେ। କିନ୍ତୁ କଂଗ୍ରେସ ଭୋଟ ମାତ୍ର ସେଠି ଯଦି ସିପିଏମ୍ର ଯେଉଁ ପ୍ରାର୍ଥୀ ରହିଥିଲେ ତାଙ୍କୁ 7,689 ଖଣ୍ଡ ଭୋଟ ଯାଇଥିଲା। ଏହା ଭିତରେ ଆମେ ଦେଖିବା ଯେ ଯେହେତୁ କଂଗ୍ରେସ ଏଥର ହୁଏତ ପ୍ରାର୍ଥୀ ଦେଇପାରେ ମଧ୍ୟ ଏବଂ ତା ସହିତ ସୁରେଶ ରାଉତରାୟଙ୍କ ପୁଅ ନିଜେ ଛିଡ଼ା ହେଇଛନ୍ତି, ତେଣୁ ଗୋଟେ ବଡ଼ କହିପାରିବା ଯେ ଗୋଟେ ବଡ଼ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଜଟଣୀରୁ ସେ କେତେ ଭୋଟ ପାଇବେ।
ସତ୍ୟଜିତ, ଆଉ ଗୋଟେ କଥା, ଏକଥା ବି ମନ୍ମଥ କହିଛନ୍ତି ଯେ ଗତଥର ଅପରାଜିତା ନୂଆ ମୁହଁ ମାମେ ଉଭା ହେଇଥିଲେ ଏବଂ ଅନେକ କିଛି ପରିବର୍ତ୍ତନ ଆଣିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯୋଉଗୁଡ଼ା କି ସେ କରିନାହାନ୍ତି, ହୁଏତ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ, ଏକଥା ବି ମନ୍ମଥ କହିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଗତ ଥର ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ନୂଆ କରି ଆସିଲେ, ଆମେ ସମସ୍ତେ ଜାଣିଛୁ ଯେ ସୁରେଶ ରାଉତ ହୁଅନ୍ତୁ ବା କଂଗ୍ରେସର ଅନ୍ୟ ଯେଉଁ ନେତା ନେତୃତ୍ୱ ହୁଅନ୍ତୁ, ସେମାନେ ଚୁପ୍ ରହିବା ଗୋଟିଏ ପ୍ରକାର ସମର୍ଥନ ଦେଇଥିଲା ଅପରାଜିତାଙ୍କୁ, କାରଣ ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କହିନଥିଲେ ଏବଂ ସେମାନେ କଂଗ୍ରେସ ସପକ୍ଷ ସେମାନେ ଚୁପ୍ ରହିଥିଲେ, ଯାହା ଫାଇଦା ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ନେଇଥିଲେ, କାରଣ ନୂଆ କରି ଆସିଥିଲେ, ଗୋଟେ ଚର୍ଚ୍ଚିତ ଚେହେରା ରହିଥିଲେ ଏବଂ ତାଙ୍କୁ ମଧ୍ୟ ଯେଉଁ ନୂଆ ଆଇଡିଓଲୋଜି ବା ନୂଆ ପ୍ରସଙ୍ଗ ସବୁ ଭିତ୍ତି କରିକି ଆସିଥିଲେ ତା ମଧ୍ୟ ଲୋକଙ୍କର ପଜିଟିଭ ରହିଥିଲା। କିନ୍ତୁ ଏଥର ମନ୍ମଥ ରାଉତ ତାକୁ ଦୃଢ଼ୋକ୍ତି ବାଢ଼ୁଛନ୍ତି, ଏଇଥିପାଇଁ ଦୃଢ଼ୋକ୍ତି ବାଢ଼ୁଛନ୍ତି ଯେ ଏଥର ଯେହେତୁ ଅପରାଜିତା ପୁରୁଣା ହେଲେଣି, 5 ବର୍ଷ ଭିତରେ ଅନେକ ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ଆଣ୍ଟି ଇନକମ୍ବେନ୍ସି କ୍ରିଏଟ୍ ହେଇଛି ଏବଂ ତା ସହିତ ଏଥର କଂଗ୍ରେସର ସୁରେଶ ରାଉତରାୟଙ୍କର ପୁଅ ମଧ୍ୟ ଛିଡ଼ା ହେଇଛନ୍ତି, ତେଣୁ ତାଙ୍କ ରହିଥିଲା ସେ ତାଙ୍କ ସପକ୍ଷରେ ଆସିବ। ଏବଂ ଅପରପକ୍ଷରେ ଆପଣ ଦେଖିବେ ଯେ ଯେହେତୁ ଅନେକ ପ୍ରସଙ୍ଗ, ଅନେକ ମଧ୍ୟ ଯେଉଁ ମୁଦ୍ଦା ରହିଛି, ଯେ ମୁଦ୍ଦା ଗୁଡ଼ିକ ସମାଧାନ ହେଇନି ବୋଲି ମଧ୍ୟ ଲୋକଙ୍କର ସମସ୍ୟା ରହିଛି, ଏ ଦିଗରେ ଫାଇଦା ନେଇପାରିବ ନୂଆ ପ୍ରାର୍ଥୀ ଭାବରେ ବିଜେଡି ଏବଂ ନୂଆ ପ୍ରାର୍ଥୀ ଭାବରେ ମନ୍ମଥ ରାଉତରାୟ ମଧ୍ୟ ଫାଇଦା ନେବେ ସିଧାସଳଖ କହିଛନ୍ତି। ତେଣୁକରି କହିପାରିବା ଯେ ଇଏ ଗୋଟେ ଯେଉଁ ଖୋଲା ଚ୍ୟାଲେଞ୍ଜ ଯେ 60,000 ଭୋଟ କଟିବ ଜଟଣୀରୁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବା। ଆଉ ଜଟଣୀ ରାଜନୀତି ଆପଣ ଦେଖିବେ ଯେ ଚଳିତ ନିର୍ବାଚନରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେବ। ସାଧାରଣତଃ ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯଦି ଦେଖିବା ଯେ ଗୋଟେ ବଡ଼ ଭୂମିକା ନେବ। ଜଟଣୀର ପଲିଟିକ୍ସ କୁଆଡ଼େ ଯାଉଛି, କାରଣ ସୁରେଶ ରାଉତରାୟଙ୍କର ଦବଦବା ରହିଛି, ସୁରେଶ ରାଉତରାୟ ବା ତାଙ୍କ ପରିବାରର ଗୋଟେ ପକେଟ ଭୋଟ ରହିଛି, ଗୋଟେ ବଡ଼ ସଂଖ୍ୟାରେ ପକେଟ ଭୋଟ ତାଙ୍କ ନିଜର ରହିଛି ଏବଂ ଖୋଲାଖୋଲି ସେ କହିଛନ୍ତି ଯେ ଗତଥର ସେମାନେ ଚୁପ୍ ରହିବା ଯୋଗୁଁ ସେ ଭୋଟ ସବୁ ଅପରାଜିତା ଷଡ଼ଙ୍ଗୀକୁ ଯାଇଥିଲା। ତେଣୁ ଏଥର ଯେତେବେଳେ ଖୋଲାଖୋଲି ସିଏ ନିଜେ ଛିଡ଼ା ହେଉଛନ୍ତି ଏବଂ ତାଙ୍କର ବାପାଙ୍କର ମଧ୍ୟ ସମର୍ଥନ ପରୋକ୍ଷ ରହିଛି, ସିଏ ମଧ୍ୟ ତାଙ୍କ ନିଜ ଲୋକମାନଙ୍କୁ ତାଙ୍କ ପୁଅକୁ ସମର୍ଥନ କରିବାକୁ କହୁଛନ୍ତି, ଏ ଦୃଷ୍ଟିରୁ ସୁରେଶ ରାଉତରାୟଙ୍କର ଭୂମିକା ଏବଂ ତାକୁ କିଭଳି ଭାବରେ ବିଜେପି ମ୍ୟାନେଜ କରିବ, ଅପରାଜିତା ଷଡ଼ଙ୍ଗୀ ମ୍ୟାନେଜ କରିବ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ।
ସତ୍ୟଜିତ, ଯେତେବେଳେ ଆମେ ଏକଥା ଆକଳନ କରୁଛେ, ଯେତେବେଳେ ମନ୍ମଥ ରାଉତରାୟ ଏକଥା କହିସାରିଛନ୍ତି, ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ ଏଷ୍ଟିମେଟ୍ କରିସାରିବେଣି, କାରଣ ଯାହା ଆମେ ଆଲୋଚନା କରୁଛେ ଗତଥର କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଏବଂ ଏଥର ହୁଏତ ଦେଇପାରେ, ଅବା କହିପାରିବା ଯୋଉ ସୁର ରାଉତରାୟଙ୍କର ଯୋଉ ପକେଟ ଭୋଟ ସେଟା ନିଶ୍ଚିତ ଭାବରେ ଟ୍ରାନ୍ସଫର ହେଇଥିଲା ବୋଲି ବର୍ତ୍ତମାନ ଯୋଉ କୁହାଯାଉଛି, ବର୍ତ୍ତମାନ ସମୟରେ କ'ଣ ଆଗକୁ ରହିବ, ଭୁବନେଶ୍ୱରରେ ସମୀକରଣ କେମିତି ବଦଳିବ, କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଏ ସବୁ ଘଟଣା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ପକାଇବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ସେପଟେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।